ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ମାଧ୍ୟମରେ ହେଉଛି, ଯୋଉଟା କି କିଶୋରୀ ମାନଙ୍କର ଆଉ କିଶୋର ମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଏଇଟା କରାଯାଉଛି। ବିଶେଷ କରି ଆମେ ଯେତିକି ବି ଅଛନ୍ତି କିଶୋରୀ କିଶୋର, ସେମାନେ ଦେଶର ନାଗରିକ, ଭବିଷ୍ୟତ ନାଗରିକ। ତାଙ୍କର ଭବିଷ୍ୟତ ଉନ୍ନତ, ନିଜର ଉନ୍ନତ, ପରିବାରର, ସମାଜର ଉନ୍ନତି ନିମନ୍ତେ ଏମାନେ ଆଜି ଆମେ କିଶୋରୀମେଳା ମାଧ୍ୟମରେ ସେମାନଙ୍କୁ ବିଭିନ୍ନ ପ୍ରକାର ତାଙ୍କର ସ୍ୱାସ୍ଥ୍ୟର ସମସ୍ୟା ଯଦି ଅଛି, ତାର ସେମାନେ ସମାଧାନ କରିପାରିବେ ଏବଂ କିଛି ଯଦି ସେମାନଙ୍କର କିଛି ସ୍କିଲ୍ ଡେଭଲପମେଣ୍ଟ ପାଇଁ ଇଚ୍ଛୁକ ଅଛନ୍ତି, ସେଇଟା ବି ତାଙ୍କୁ ଷ୍ଟ୍ରିମ୍ ଲାଇନ କରାଯିବ। ତେଣୁ ଆମେ ଏଇ କିଶୋରୀମେଳା ମାଧ୍ୟମରେ ସେଇ ସୁଯୋଗଟା ଆମେ କିଶୋର କିଶୋରୀ ମାନଙ୍କୁ ଦେଇକି ତାଙ୍କର ଭବିଷ୍ୟତର ଉଜ୍ଜଳ କରିବା ପାଇଁ ଆଜି ଏଇ ପ୍ରୋଗ୍ରାମ ଗୁଡାକ ଆମ ବ୍ଲକରେ ଚାଲିଅଛି। ଆମର ଯେତିକି ସବୁ ଉଚ୍ଚତା ବି ଏଇଠି ନିଆ ହଉଛି କିଶୋରୀ ମାନଙ୍କର ଏବଂ ତାଙ୍କର ଓଜନ ବି ନିଆ ହଉଛି। ସେଥିରେ ଆମେ ତାଙ୍କର ବଡି ମାସ୍ ଇଣ୍ଡେକ୍ସଟା ବାହାର କରୁଛୁ, ଯୋଉଠିକି 18 ବର୍ଷ 18.5ରୁ ଯଦି କମ ଅଛନ୍ତି, ତାହେଲେ ସେମାନଙ୍କର ସୁସ୍ଥର ଖରାପ ଅଛି, ସେମାନେ ଅପପୃଷ୍ଟି ହିସାବରେ ଯାଉଛନ୍ତି। ଏବଂ ରକ୍ତ ପରୀକ୍ଷା ବି ଏଇଠି କରାଯାଉଛି, ଯୋଉଠିକି ଆମର ନର୍ମାଲ ରକ୍ତ ପରୀକ୍ଷାରୁ ହିମୋଗ୍ଲୋବିନ ଯଦି 10.10ରୁ କମ ଅଛନ୍ତି, ତାହେଲେ ସେମାନେ ବି ଆମର ଅପପୃଷ୍ଟିରେ ଯାଉଛନ୍ତି। ତେଣୁ ଏବେ ବର୍ତ୍ତମାନ ଆମେ ତାଙ୍କର ପୁଷ୍ଟିର ଉନ୍ନତି ପାଇଁ ଯେମିତି ଆମେ ପ୍ରଥମରୁ ଯଦି କିଶୋରୀଙ୍କ ମାନଙ୍କୁ ନେଇକି ଯଦି ଆମେ ତାଙ୍କୁ ଚେଷ୍ଟା କରିବା, ତାହେଲେ ଭବିଷ୍ୟତର ସେମାନେ ଗୋଟେ ଭଲ ମା ହେବେ। ସେଇଥିପାଇଁ ଆମେ 14ରୁ 18 ଯାଏ କିଶୋରୀ ମାନଙ୍କ ପାଇଁ ତାଙ୍କୁ ଅଣ୍ଡା ଛତୁଆର ପ୍ରୋଭିଜନ ଅଛି। 18ରୁ 19 ପାଇଁ ଆମେ ମୁଖ୍ୟମନ୍ତ୍ରୀ ପୁଷ୍ଟି ଯୋଜନା ମାଧ୍ୟମରେ ବି ସେମାନଙ୍କୁ ପୌଷ୍ଟିକ ମୁଢି, ଚଣା, ଏଇଗୁଡାକ, ଅଣ୍ଡା ଦିଆଯାଉଛି। ସେତିକି ଦେଇକି ତାଙ୍କର ଆମେ ପୁଷ୍ଟିର ଆଡିସନାଲ ତାଙ୍କୁ ଆମେ ଖାଦ୍ୟ ଦେଇପାରିବୁ, ସେମାନେ ଘରେ ଯାହା କହୁଛନ୍ତି। ତାକୁ ଛାଡ଼ିଦେଲେ ସେମାନେ ସଫା ସୁତୁରା, ପରିଷ୍କାର, ସାନିଟେସନ ମେଣ୍ଟେନ କରିବେ, ହାଇଜିନିକ ମେଣ୍ଟେନ କରିବେ। ଆଉ ନିଜର କିଶୋରୀ ମାନଙ୍କର ଯାହା ସବୁ ଋତୁକାଳୀନ ପ୍ରୋବ୍ଲେମ ସବୁ ରହୁଛି, ସେଇଟା ବି ସେମାନେ ମେଡିକାଲରେ କନସଲ୍ଟ କରିପାରିବେ। ଆମର କିଶୋରୀ ଦିବସ ବା କିଶୋର ଆଦ୍ବିକା ଦିବସ ଶନିବାର ଦିନ ହଉଛି, ସେଇଠି ବି ସେମାନେ ତାଙ୍କ ସମସ୍ୟା ଯଦି କହିବେ, ତାହେଲେ ଆମେ ବି ତାଙ୍କୁ ୱାନ୍ ଷ୍ଟପ୍ ସେଣ୍ଟରକୁ ବି ଯାଇପାରିବେ ଏବଂ ନିକଟସ୍ଥ ଆମର ସ୍ୱାସ୍ଥ୍ୟ କେନ୍ଦ୍ରକୁ ବି ଯାଇପାରିବେ।